ସର୍ବଭାରତୀୟ ସଂସ୍କୃତିର ଏକ ଅବିଚ୍ଛିନ୍ନ ଅଂଶ ଆମ ଉତ୍କଳୀୟ ସଂସ୍କୃତି ହେଲେ ମଧ୍ୟ ଏହାର କିଛିଟା ସ୍ୱତନ୍ତ୍ରତା ରହିଛି। ସେ ସମ୍ପର୍କରେ ଆମର ନିମନ୍ତ୍ରିତ ଅତିଥି ବକ୍ତାମାନଙ୍କ ଠାରୁ ଆମେ ଶୁଣିବା। ତେବେ ମୁଁ ପ୍ରଥମେ ଆମର ଆଜିର ଯିଏ ମୁଖ୍ୟ ଆକର୍ଷଣ ହେଉଛନ୍ତି ଡକ୍ଟର ସୁଷମା ମିଶ୍ର, ବରିଷ୍ଠ କବୟିତ୍ରୀ, ବହୁ ସମ୍ମାନପ୍ରାପ୍ତା, ତାଙ୍କୁ ଅନୁରୋଧ କରୁଛି ଆମ ପ୍ରସଙ୍ଗ ଉପରେ ସେ କିଛି ତାଙ୍କର ବକ୍ତବ୍ୟ 20 ମିନିଟ୍ ବା 20-25 ମିନିଟ୍ ଭିତରେ ରଖିବେ।
ସମସ୍ତଙ୍କୁ ମୋର ଆଉଥରେ ପ୍ରଣାମ। ଏଇ ଖୁଦୁପୁର ମାଟି, ମା ଖଣ୍ଡୁଆଳ ଏବଂ ଆପଣମାନେ ସମସ୍ତଙ୍କ ଗହଣରେ ମୁଁ ବସିଛି, ମୋତେ ବିଶ୍ୱାସ ହେଉନି। ଏଇ ଯେଉଁ ମଞ୍ଚ ଭୂମି, ଏଠି ମୋତେ ପୁଣି ଦିଆଯାଇଛି ଗୋଟେ ଭୂମିକା। ମୁଁ ଭାବେ ଏମିତି ବେଳେବେଳେ ମୋ ସହିତ କାହିଁକି ଘଟେ, କାରଣ ଯେପର୍ଯ୍ୟନ୍ତ ଜଣେ ଚୁପ୍ ରହିବ ତାକୁ ସମସ୍ତେ ଭାବୁଥିବେ କେତେ କଥା ଜାଣିଛି, କିନ୍ତୁ ଯେତେବେଳେ ସେ ପାଟି ଖୋଲିଦେବ, କହିବାକୁ ଆରମ୍ଭ କରିଦେବ, ସମସ୍ତେ ଜାଣିଦେବେ ତାର ବ୍ୟାପ୍ତି କେତେ। ଆଜି ଆମର ପଣ୍ଡିତ ରମାକାନ୍ତ ମିଶ୍ର, ଯାହାଙ୍କୁ ମନରେ ମତେ ଲାଗେ ମୋର ଭାଇନା, ସେଇ ରମାକାନ୍ତ ଭାଇନା କହିଲେ ଜଣେ ଆଣିଥିଲେ ସୁଷମାକୁ, ସିଏ ଉମା, ଆଉ ଜଣେ ଆଣିଲେ ସିଏ ହେଲେ ରମା। ପ୍ରସଙ୍ଗଟି ଏହିପରି, ମାର୍ଗଦର୍ଶୀରେ ପ୍ରକାଶିତ ହୋଇଥିବା ମୋର ଗୋଟିଏ ଲେଖା ସୁସ୍ଥ ସମାଜ ଗଠନରେ ନାରୀ ଏକ ପ୍ରତିଯୋଗିତାରେ ଇଷ୍ଟର୍ନ ଜୋନ୍ରେ ସ୍ଥାନ ପାଇ ପୁରସ୍କୃତ ହେଲା ଏବଂ ଏହାକୁ ଇଂରାଜୀରେ ଅନୁବାଦ କରି ଲାଡଲି ମିଡ଼ିଆ ନ୍ୟାସନାଲ ଆୱାର୍ଡରେ ମୁଁ ଯେତେବେଳେ ଭାଗ ନେଲି, ତହିଁରେ ମୁଁ ପୁରସ୍କୃତ ହେଲି। ଭାରତବର୍ଷରେ 14 ଜଣ ଯାଇଥିଲେ, ଓଡ଼ିଶାରୁ ମୁଁ ଥିଲି ପ୍ରଥମ। ଆଉ ମୋତେ ମାର୍ଗ ଦେଖେଇଥିଲା ଏଇ ମାର୍ଗଦର୍ଶୀ ପତ୍ରିକା। ତେଣୁ ଆଜି ଗୋଟେ ଅବସର ଆସିଲା, ଏଠି ମୁଁ ଉମାଶଙ୍କର ଭାଇଙ୍କୁ ଆଉ ଥରେ ମୋର କୃତଜ୍ଞତା ଜଣାଉଛି। ଆମରି ସତ୍ୟ ବିକାଶ ପରିଷଦ। ସତରେ ସତ୍ୟ ହେଉଛି ଭଗବାନ। ଭଗବାନ କିଏ? ଭଗବାନ କିଏ ବୋଲି ନା ସତ୍ୟର ସନ୍ଧାନରେ କେତେ ତପସ୍ୟା, କେତେ ସାଧନା, କେତେ ଲେଖା, କେତେ କଳ୍ପନା। ତାଙ୍କୁ ଆମେ କଣ କେବେ ହେଲେ ବି ବାହାରେ ଅନୁଭବ କରୁ? ଭିତରେ ସେ ଅଭ୍ୟନ୍ତରରେ ମଣିଷର ଅଛନ୍ତି। ଆଜି ଏଇ ପୀଠରେ ମା ଖଣ୍ଡୁଆଳଙ୍କ ପାଖରେ ମୁଁ ଠିଆ ହେଇ ଆଶ୍ଚର୍ଯ୍ୟ ହେଇଯାଉଛି। ଆମ ଗାଁ ପୁରୀ ଜିଲ୍ଲା ଷୋଳଶାସନର ବୀରପ୍ରତାପପୁର ଦେବୀ ଖଣ୍ଡୁଆ, ଖଣ୍ଡୁଆ ମା ଖଣ୍ଡୁଆଳ ରୂପରେ ଯେମିତି ଆଜି ମୋ ଆଗରେ ଉଭା ହୋଇଛନ୍ତି। ମନେ ହେଉଛି ମୁଁ ଯେମିତି ବାପ ଘରକୁ ଆସିଛି, ଯେତେବେଳେ ମୁଁ ଆରମ୍ଭରେ କହିଦେଲି ଭାଇ ବୋଲି, ଆଉ ଏଇଠି ଆପଣମାନେ ଦେଖନ୍ତୁ ଜଗନ୍ନାଥ ବଳଭଦ୍ରଙ୍କ ମେଳରେ ଗୋଟିଏ ବୋଲି ଭଉଣୀ ଅଞ୍ଜଳି ସୁଭଦ୍ରା ଏବଂ ସମ୍ମୁଖରେ ଆପଣମାନେ ସମସ୍ତଙ୍କୁ ଲାଗୁଛି ଯେମିତି ମୋର ପରମ ଆତ୍ମୀୟ। ଏହା ହିଁ ତ ଆମର ସଂସ୍କୃତି, ଅନ୍ୟକୁ ଭଲ ପାଇବା। ତେଣୁ ଏବେ ଏଇ ଯେଉଁ ଆମର ସତ୍ୟ ବିକାଶ ପରିଷଦରେ ମୁଁ ଠିଆ ହୋଇଛି, ପୁରାଣ ସମୃଦ୍ଧ ଆମ ସଂସ୍କୃତି ବିଷୟରେ କହିବା ପାଇଁ, ଯେମିତି ହୁଏନି କି ଶିକ୍ଷକମାନଙ୍କ ଆଗରେ ଗୋଟେ ଛାତ୍ରର ପାଟି ଖନି ମାରିଯାଏ, ଯେତେବେଳେ ସଂସ୍କୃତ ଶିକ୍ଷକ ସେ ପଣ୍ଡିତ, ଆପଣମାନଙ୍କ ସମ୍ମୁଖରେ ବହୁ ମହାମାନ୍ୟ ଶିକ୍ଷକଗଣ ଅଛନ୍ତି ଯେଉଁମାନେ ଜାତିକୁ ନିର୍ମାଣ କରୁଛନ୍ତି, ପୁଣି ମା ମାନେ ଅଛନ୍ତି ଯେଉଁ ମା ମାନେ ବେଶୀ କିଛି ନ କହି କର୍ମରେ ସବୁ କିଛି ଦେଖେଇଥାନ୍ତି, ଜାତିର ନାଗରିକମାନଙ୍କୁ ଗଢ଼ନ୍ତି। ପୁଣି ଆପଣମାନେ ସମସ୍ତେ ବିଜ୍ଞ ପ୍ରାଜ୍ଞ। ତେବେ ଆପଣମାନଙ୍କ ସମ୍ମୁଖରେ ମୁଁ ମୋର କିଛି ଅଭିବ୍ୟକ୍ତି ତ ନାହିଁ, ମୁଁ ମୋର ଅନୁଭବ ହିଁ ବ୍ୟକ୍ତ କରିବାକୁ ଯାଉଛି। ଯୁଗ ଯୁଗ ଧରି ଆମର ସମାଜକୁ ସଜାଡ଼ିବା ପାଇଁ ବେଦ, ଉପନିଷଦ, ରାମାୟଣ, ମହାଭାରତ, ପୁଣି ପରବର୍ତ୍ତୀ କାଳରେ ଅନେକ ପୁରାଣ ରଚନା କରାଯାଇଛି ଓ ଆଜି ବି ଏବେ ଏଇ ଆରମ୍ଭରେ ମଞ୍ଚରେ କବିତା ପାଠ ହେଉଥିଲା। ଏଇ କବିତା ପାଠରେ ସାରା ପୃଥିବୀ ଯେମିତି ଏକତ୍ରିତ ହୋଇଯାଇଥିଲା। ସବୁ ସୁଖ ଦୁଃଖ, ସବୁ ଋତୁ ଏଇ କବିତା ପଠନର ଡାଲାରେ ସତରେ ପରିବେଶିତ ହେଇଯାଉଥିଲା ଏବଂ ଆପଣମାନେ ସମସ୍ତେ ସେଥିରେ ଭାବବିହ୍ୱଳ ହେଉଥିଲେ, ମନ୍ତ୍ରମୁଗ୍ଧ ହେଉଥିଲେ।
ବେଦର ଯାହା ନିର୍ଯାସ, ବେଦର ଯାହା ସାରାଂଶ, ତାହା ହିଁ ହେଉଛି ପୁରାଣ। ବୈଦିକ ଯୁଗର ଦର୍ଶନ ହିଁ ପୁରାଣରେ ପ୍ରତିଫଳିତ ହୋଇଛି। ବ୍ୟାସଦେବ ହେଉଛନ୍ତି ଆଦ୍ୟ ପ୍ରଣେତା ପୁରାଣର। କୁହାଯାଏ 18 ଖଣ୍ଡ ପୁରାଣ ରହିଛି। ତେବେ ପୁରାଣ ରଚନା ପରେ ଯେତେବେଳେ ଆହୁରି ଆହୁରି ଲେଖାଗଲା, ତାହାକୁ କୁହାଗଲା ମହାପୁରାଣ। ମହାପୁରାଣ ପରେ ପୁଣି ଉପପୁରାଣ ଏବଂ ଉପପୁରାଣ ପରେ ପୁଣି ପୁଣି ଯାହା ସବୁ ଲେଖା ହେଲା ସ୍ଥଳ ବିଶେଷକୁ ନେଇ, ଅର୍ଥାତ୍ ପୁଣ୍ୟକ୍ଷେତ୍ର ମାନଙ୍କରେ ଯାହା ସ୍ଥାନୀୟ ମାହାତ୍ମ୍ୟକୁ କେନ୍ଦ୍ର କରି ରଚନା କରାଗଲା, ତାହାକୁ କୁହାଗଲା ସ୍ଥଳ ପୁରାଣ। ତେଣୁ ଏଇ ଯେଉଁ ମହାପୁରାଣ ଆଉ ଉପପୁରାଣ, ଏଥିରେ ଯାହା ବି ରଚନା କରାଯାଇଛି, ବେଳେବେଳେ ବହୁତ ଅଲୌକିକତାକୁ ଆମେ ସାମ୍ନା କରୁ। ଆମେ ଗୋଟେ ଲୌକିକ ସୀମାବଦ୍ଧତା ଭିତରେ ବଞ୍ଚୁଥିଲେ ମଧ୍ୟ ଆମ ସମସ୍ତଙ୍କର ବ୍ୟକ୍ତିଗତ ଭାବରେ କିଛି ନା କିଛି ବେଳେବେଳେ କଳ୍ପନାର ବାହାରେ କିଛି ଘଟୁଥାଏ। ଯେମିତି କିଛି ଗୋଟେ ବିପଦ ପଡ଼ିଛି, କିନ୍ତୁ ଲାଗେ ସତରେ ଯେମିତି ସେ ଇଷ୍ଟଦେବୀ ମା ଖଣ୍ଡୁଆଳ ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ, ମା ମଙ୍ଗଳା ହୁଅନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ତାଙ୍କରି ଛତ୍ରଛାୟା ତଳେ ଆମେ ଅଛୁ ଆଉ ସେ ହିଁ ରଖିବେ। ସେଇଥିପାଇଁ ତ ଯେତେବେଳେ ଦ୍ରୌପଦୀ ହାତ ଟେକିଦେଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ଆକୁଳ ପ୍ରାର୍ଥନା ଶୁଣିଥିଲେ। ଆଜି ଯେତେବେଳେ ଗୋଟେ ସାଧାରଣ ସ୍ତ୍ରୀ ଲୋକଟି ବହୁତ କଷ୍ଟ ପାଉଛି, ସେ କଷ୍ଟର କିଛି ନିଦାନ ନାହିଁ, ସେଇ ସମୟରେ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତ ଟେକି ଦେଉଛି। ବନ୍ଧୁଗଣ, ହଠାତ୍ ଗୋଟିଏ ପ୍ରଜାପତି ଆପଣମାନଙ୍କ ମଧ୍ୟରେ ମଧ୍ୟ କେହି କେହି ଦେଖିଥିବେ, ଏଠି ଟିକେ ଟିକେ ଆମମାନଙ୍କ ମଥା ଉପରେ ଉଡ଼ି ଉଡ଼ି ଛୁଇଁ ଛୁଇଁ ଦେଇ ବାହାରକୁ ଯାଇଛି। ମୁଁ ଜାଣିଛି ପୁଣି ଆସିବ। ଏଇ ପ୍ରଜାପତି କଣ? ବ୍ରହ୍ମା ହିଁ ସବୁରି ମୂଳରେ। ମୁଁ ଭାବୁଛି ତାଙ୍କରି ଅଂଶ ବିଶେଷ ଭାବରେ ପ୍ରଜାପତି ହୁଏତ ଆମମାନଙ୍କୁ ଟିକେ ଦେଖିଦେଇ ଯିବା ପାଇଁକି ବୁଲି ଦେଇ ଗଲା, ପରିକ୍ରମା କରି ଦେଇଗଲା। ଆମର ଭାରତ ବର୍ଷରେ ଏମିତି ସେ ପ୍ରଜାପତିଟିଏ ହେଉ ବା ପ୍ରଜାପତିର ଯୋଉ ପୂର୍ବ ଅବସ୍ଥା, ଆଶ୍ଚର୍ଯ୍ୟ ଲାଗେନି ଭାବିଲେ ସଅଁବଳ। ତେଣୁ ଏଇ ଯୋଉ ରୂପାନ୍ତର, ଯୋଉ ରୂପାୟନ, ଏଥିପ୍ରତି ଆମର ପ୍ରକୃତରେ କେବେ ହେଲେ ବି କଳ୍ପନା ପାଏନି, କୁଣ୍ଢ ପାଏନି। ସେଇଥିପାଇଁ ତ ଏତେ ଅନ୍ୱେଷଣ, ଏତେ ଅନୁସନ୍ଧାନ, ଏତେ ରଚନା। ସେଇ ଗୋଟିଏ ରାମାୟଣ, ସେଇ ଗୋଟିଏ ମହାଭାରତ, ସେଇ ସବୁ ପୁରାଣର କାହାଣୀ ମାନଙ୍କର ଚରିତ୍ରକୁ ଅନୁଧ୍ୟାନ କରି ଆଜିର ଲେଖକମାନେ ପୁନଶ୍ଚ ପୁନଶ୍ଚ ଲେଖୁଛନ୍ତି, ପୁନର୍ଲିଖନ କରୁଛନ୍ତି। ତେଣୁ ଇଏ ହେଉଛି ଆମର ଉତ୍ସ, ଇଏ ହେଉଛି ଆମର ଅସରନ୍ତି ଭଣ୍ଡାର, ଇଏ ହେଉଛି ଦିବ୍ୟ ଅନୁଭବର ଗନ୍ତାଘର। କେତେ କେତେ କାହାଣୀ ଅଛି, ସେଇ କାହାଣୀ ସବୁ ଆମକୁ ଯେତେବେଳେ ଆମେ ବାଟ ହୁଡ଼ୁ, ଯେତେବେଳେ ଆମେ କିଛି ଗୋଟିଏ ଯନ୍ତ୍ରଣାର ଶରତ ହେଉ, ଆମକୁ ବାଟ ଦେଖାଏ, ଆମକୁ ପ୍ରବୋଧନା ଦିଏ, ଆମକୁ ଆଶ୍ୱାସନା ଦିଏ। କେବଳ ସେତିକି ନୁହେଁ, ଆମର ଏଇ ଯୋଉ ସମାଜରେ ଆମେ ହୁଏତ ସାମାଜିକ ଚଳଣିରେ ଆମର ଅବସ୍ଥାକୁ ନେଇକି କିଛି ନିପୀଡ଼ିତ ବ୍ୟବସ୍ଥା ଭିତରେ ଗତି କରୁଛୁ। ମୁଁ ନାରୀ ସମାଜର କଥା କହୁଛି, ଯେଉଁଠି ଗୋଟିଏ ସ୍ତ୍ରୀ ଲୋକ ସେ ନିଜକୁ ବି ଭାବେ ମୁଁ ନିର୍ଯାତିତ, ମୁଁ ଅବହେଳିତ, କିନ୍ତୁ ପ୍ରକୃତରେ ସେଇ କଥା ନୁହେଁ। ଏଇ ନିକଟ କଥା ମୁଁ କହିବି, ଇଏ ହେଉଛି ଚଳଣିର କଥା। ମତେ ଖୁବ୍ ଜ୍ୱର ଏବଂ ସେଇ ଜ୍ୱର ସମୟରେ ମୁଁ ଗୋଟେ କ'ଣ ଔଷଧ ଖାଇଦେଇ ଯେତେବେଳେ ଟିକେ ମତେ ଭଲ ଲାଗୁଛି, ମୁଁ ଯାଇ କାମ ଟିକେ କରିଦେଉଛି। ଏମିତି କାମ କରୁଥିବା ବେଳେ ଆମ ଘରେ ଯିଏ ମତେ ସାହାଯ୍ୟ କରନ୍ତି, ମୁଁ ତାଙ୍କ ଆଗରେ, ସେ ମୋ ସବୁଠୁ ଭଲ ବାନ୍ଧବୀ, ତ ମୁଁ କହିଲି ମତେ ଜ୍ୱର ହେଇଛି, ତଥାପି ମୁଁ ଉଠିକିରି ଏତେ ମତେ କରିବାକୁ ପଡୁଛି, କ'ଣ କରିବି, ମାନେ ଜ୍ୱର ଟିକେ କମିଲେ ମୁଁ ଉଠୁଛି, ପୁଣି ଶୋଇପଡୁଛି। ସିଏ ମତେ କହିଲେ, ମାଇପି ଜ୍ୱର ଉଠି ବସିକିରି ପାଇପି କର। ସେତେବେଳେ ମତେ ହଠାତ୍ ଲାଗିଲା, ଆରେ ଗୋଟେ ସ୍ତ୍ରୀ ଲୋକର ଜ୍ୱର ବି ମାଇପି ଜ୍ୱର? କିନ୍ତୁ ନା, ପର ମୁହୂର୍ତ୍ତରେ ମୁଁ ଭାବିଲି ସତରେ ଗୋଟେ ମାଇପି ବା ଗୋଟେ ସ୍ତ୍ରୀ ଲୋକଟିଏ ସେ ଯେତେ କଷ୍ଟ ପାଉ, ସିଏ ଅନ୍ୟମାନଙ୍କ ପାଇଁ ଶକ୍ତି ସମ୍ପନ୍ନା। ତା ମାନେ ତାକୁ ଜ୍ୱର ହେଲେ ବି ସେ ଶକ୍ତିମୟୀ। ଏ ତ ଗୋଟେ ସାମାନ୍ୟ ଉଦାହରଣ, ଇଏ ମୋ ସାଧାରଣ ଚଳଣିର କଥା କହୁଛି ମୁଁ। କିନ୍ତୁ ଆମେ ଏବେ ଯିବା ସେଇ ମଦାଳସାଙ୍କ ପାଖକୁ। ଯେତେବେଳେ କି ଗୋଟେ ସ୍ତ୍ରୀ ଲୋକର କୌଣସି ସ୍ୱର ନଥିଲା, ଏମିତିକି ମୁଁ ମୋ ସ୍ମୃତିରୁ କହିବି ଯେ ମୋର ଜେଜେମାଙ୍କଠୁ ମୁଁ ଶୁଣିଛି, ସିଏ ଯେତେବେଳେ ବୋହୂ ଥିଲେ ସେତେବେଳେ ସିଏ ଚୁଁ ମାରୁଥିଲେ। ଚୁଁ ମାରିବାର ଅର୍ଥ ବହୁ ଜଣ ହୁଏତ ଜାଣିନଥିବେ। ତାର ଅର୍ଥ ଠାରରେ ଦେଖେଇବ, ମାନେ ଚୁଁ ଚୁଁ ମାରି ସେ ଠାରରେ ସବୁ କଥା ପ୍ରକାଶ କରିବ। କିନ୍ତୁ ଗୋଟିଏ ହୁଏତ ସାମାଜିକ ଅବସ୍ଥାର କଥା ଇଏ, ଏହା ଆମର ପ୍ରକୃତ ଅସ୍ମିତା ନୁହେଁ, ଏହା ଆମର ପ୍ରକୃତ ପରିଚୟ ନୁହେଁ। ଆମର ତ ସଂସ୍କୃତିରେ ନାରୀକୁ ଦେବୀ ରୂପେ ବର୍ଣ୍ଣନା କରାଯାଇଛି ଆଉ ସତରେ ବି ସେମିତି ଗ୍ରହଣ କରାଯାଇଛି। ଯେଉଁମାନେ ବି ବସିଛନ୍ତି, ଅଳ୍ପ ସଂଖ୍ୟକ ଅଛନ୍ତି, ସେମାନେ ସମସ୍ତେ ନିଜର ବାହାରେ ହୁଏତ ସାଙ୍ଗମଣ୍ଡଳରେ, ବାପା ମାଙ୍କ ପାଖରେ, ଭଉଣୀ ଭଉଣୀ ପାଖରେ ଦୁଃଖ ସୁଖ ହେଲା ବେଳେ କିଛି କିଛି କହିଦେଇପାରନ୍ତି, ନା ମ ଇଏ ମୋ କଥା କିଏ ବୁଝୁନାହାନ୍ତି, ଓହୋ ଯାହା କହନି କହନି, ମୋର ଯାହା ଅବସ୍ଥା, ମୁଁ ଏତେ ଘର କଥା ବୁଝୁଛି, ସମ୍ଭାଳୁଛି। କିନ୍ତୁ ହୃଦୟକୁ ଯେତେବେଳେ ସେମାନେ କାନ ଡେରନ୍ତି, ସେମାନେ ଜାଣିପାରନ୍ତି, ଅନୁଭବ କରିପାରନ୍ତି, ବୁଝିପାରନ୍ତି ଯେ ଗୋଟେ ପୁରୁଷର ଭୂମିକା କେତେ ବେଶୀ ଆମ ଜୀବନରେ, ସେ ନଥିଲେ ଆମର ଜୀବନ ନାହିଁ। ତେବେ ସେଇ ଅତୀତର କଥା ମଦାଲସାଙ୍କ କଥାକୁ ଆସୁଛି। ମଦାଲସା ଚାରି ପୁତ୍ର ସନ୍ତାନର ଜନନୀ। ପ୍ରଥମ ତିନି ସନ୍ତାନଙ୍କର ନାମକରଣ କଲେ ତାଙ୍କର ସ୍ୱାମୀ ରାଜା ଋତୁପର୍ଣ୍ଣ। ପ୍ରଥମ ସନ୍ତାନର ନାମ ସେ ଦେଲେ ଅରିମର୍ଦ୍ଦନ, ସୁବାହୁ ଏବଂ ବିକ୍ରାନ୍ତ। ପ୍ରଥମ ସନ୍ତାନଟିର ନାମ ଥିଲା ବିକ୍ରାନ୍ତ ଏବଂ ଦ୍ୱିତୀୟ ସୁବାହୁ ଏବଂ ତାପରେ ଅରିମର୍ଦ୍ଦନ। ଚତୁର୍ଥ ସନ୍ତାନ ଯେତେବେଳେ ଜନ୍ମ ନେଲା, ଏଇଠି ମୁଁ ଭାବୁଛି ଯେ ନାରୀ ସ୍ୱରର ତୀବ୍ରତା, ତୀକ୍ଷ୍ଣତା, ତାର ଯୋଉ ପ୍ରାଧାନ୍ୟ, ତାକୁ ବିସ୍ତାରିତ କରିବା ପାଇଁ ହୁଏତ ଏହି ପ୍ରକାର କାହାଣୀଟି ସିଏ ନାଁଟି ନିଜେ ଦେବାକୁ ଚାହିଁଲେ, ରାଜାଙ୍କୁ ଦିଆଇ ଦେଲେ ନାହିଁ। ସେ ଇଚ୍ଛା ପ୍ରକାଶ କଲେ ଯେ ମୁଁ ନାଁ ଦେବି ଏବଂ ସିଏ ତାଙ୍କର ଚତୁର୍ଥ ସନ୍ତାନର ନାମ ରଖିଲେ ଅଳର୍କ। ରାଜା କହିଲେ କି ଅଳର୍କର ଅର୍ଥ କଣ? ସେତେବେଳେ ମଦାଲସା ଉତ୍ତର ରଖିଥିଲେ ନମ୍ର ଭାବରେ ଯେ ଆପଣଙ୍କ ପ୍ରଦତ୍ତ ଯେଉଁ ତିନୋଟି ନାମ ତାହା କିପରି ଅର୍ଥହୀନ ତାହା ଦେଖାଇ ଦେବା ପାଇଁ। ନା ତାହା କେମିତି? ନା ବିକ୍ରାନ୍ତ। ବିକ୍ରାନ୍ତ ଅର୍ଥ ଯିଏ ସମସ୍ତଙ୍କୁ ଜୟ କରିବ, କିନ୍ତୁ ଈଶ୍ୱରଙ୍କୁ କଣ କିଏ ଟପି ଯାଇପାରିବ? ନୁହେଁ ନା। ସୁବାହୁ, ସୁବାହୁ ଆତ୍ମା ତ ଅବିନଶ୍ୱର, ଆତ୍ମା ତ ସର୍ବବ୍ୟାପୀ, ଆତ୍ମାର କଣ ବାହୁ ଅଛି? ତାହେଲେ ସୁବାହୁର ଅର୍ଥ କଣ? ଠିକ ସେମିତି ଶତ୍ରୁହନ୍ତା। ଯେତେବେଳେ ଆମେ ଉପଲବ୍ଧିର ସ୍ତରରେ ପହଞ୍ଚିଯିବା, ଗୋଟେ ଯୋଉ ବିକଶିତ ସ୍ତର କୁହାଯାଉଛି, ବା ଗୋଟେ ସମୃଦ୍ଧ ଚେତନାର ପର୍ଯ୍ୟାୟରେ ଆମେ ପହଞ୍ଚିଯିବା, ସେତେବେଳେ ଆମ ପାଇଁ ଶତ୍ରୁ କିଏ, କିଏ ମିତ୍ର? ତେଣୁ ଶତ୍ରୁହନ୍ତା ଏହି ନାମଟି ଅର୍ଥହୀନ ନୁହେଁ କି? ମଦାଲସା ନିଜର ଚାରି ସନ୍ତାନଙ୍କୁ ସେମାନଙ୍କର ପ୍ରତିଭା ଅନୁସାରେ ଯଥୋଚିତ ଜ୍ଞାନ ଦେଇ ଲାଳନ ପାଳନ କରିଥିଲେ ଓ ତାଙ୍କର ଚତୁର୍ଥ ସନ୍ତାନ ଅଳର୍କ ରାଜ୍ୟଭାର ସମ୍ଭାଳିଥିଲେ। ଏଇଭଳି ଅନେକ କାହାଣୀ ଅଛି, ଘଟଣାଚକ୍ର ଅଛି, ଚରିତ୍ର ଅଛି, ତାହା ଆମକୁ ସବୁବେଳେ ପ୍ରଭାବିତ କରି ଆସିଛି। ଆଜି ଆମେ ଯେଉଁ ସମୟରେ ପହଞ୍ଚିଛେ ନା, ଏବେ ଯେଉଁମାନେ ଉଚ୍ଚ ଶିକ୍ଷିତ ସେମାନେ କେମିତି କେଜାଣି ତାଙ୍କ ପିଲାଙ୍କୁ ସଂସ୍କାର ଦଉଛନ୍ତି, କେମିତି ସଂସ୍କୃତି ସମ୍ପନ୍ନ କରୁଛନ୍ତି। ଯେଉଁମାନେ କି ଅର୍ଥ ପଛରେ ପ୍ରମତ୍ତ, ରୋଜଗାର ପାଇଁ ପାଗଳ, ସେମାନେ ମାଟି ଛାଡ଼ି ଯାଉଛନ୍ତି ବିଦେଶକୁ। ଆଉ ଥରେ ବିଦେଶକୁ ଗଲା ପରେ ସେମାନେ ଆଉ ମୁହଁ ଫେରାଇ ପଛକୁ ଚାହୁଁନାହାନ୍ତି। ଯେତେ ହୃଦୟରେ ଭାବଥିଲେ କଣ, ଯେତେ ଭିଡ଼ିଓ କନଫରେନ୍ସିଂରେ ଚେହେରା ଦେଖି ପୁଅ ବୋହୂଙ୍କ ସହିତ କଥା ହେଲେ, ନାତି ନାତୁଣୀକୁ ଦେଖିଲେ ବି ମା ମନ କଣ ବୁଝେ? ଜେଜେମା ହୃଦୟ କଣ ଶାନ୍ତ ହୁଏ? ଗୋଟେ ସ୍ପର୍ଶରହିତ ପୃଥିବୀରେ ଆମେ ବଞ୍ଚୁଛୁ। ଆଉ ଏଭଳି ହବାର ଯେଉଁ ଅତୀତ, ଏଇ ଯେଉଁ ପୌରାଣିକ ଅବସ୍ଥାନ ଆମର ପୁରାଣର ଯେ ସୁଦୂର ପ୍ରସାରୀ ପ୍ରଭାବ, ତାହାକୁ କେମିତି ହ୍ରାସ କରାଯିବ, ତାହାକୁ ଆମେ ଯେତେବେଳେ ଶାସିତ ହେଉଥିଲୁ ବ୍ରିଟିଶମାନଙ୍କ ଅଧୀନରେ ଚକ୍ରାନ୍ତ କରାଯାଇଥିଲା, ସେତେବେଳେ ଲର୍ଡ ମାକୁଲେ ଏହାକୁ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି। ଭାରତବର୍ଷରେ ଆମର ଶିକ୍ଷାର ମାଧ୍ୟମ ପାଇଁ ଇଂରାଜୀ ଭାଷା ଲଦି ଦିଆଗଲା। ବ୍ରିଟିଶମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଅଳ୍ପ ପଇସାରେ ପ୍ରଶାସନିକ ବ୍ୟବସ୍ଥାକୁ ସୁଗମ ଭାବରେ ପରିଚାଳିତ କରାଇବେ। ଲଣ୍ଡନରୁ ସେମାନେ ତାଙ୍କ ଲୋକ ଆଣୁଥିଲେ ଏବଂ ଆମର ଯେଉଁ ଶିକ୍ଷିତ ବ୍ୟକ୍ତିମାନେ ସେମାନଙ୍କୁ ବ୍ରିଟିଶମାନେ ଗଲା ପରେ ମଧ୍ୟ ଦେଖନ୍ତୁ, ଆମ ପିଢ଼ି, ଆମ ପର ପିଢ଼ି, ତା ପର ପିଢ଼ି, ଆମେ ଆଜି ବି ଭାଷାରେ ଗୋଲାମୀ କରୁଛେ। ନିଜ ନିଜ ଘରେ ଦେଖୁନାହାନ୍ତି, ଆମେ ବୋଉ, ନନା, ମା, ବାପା ଏସବୁ ଡାକ ବଦଳରେ କେମିତି ଅଲଗା ଡାକରେ, ସେମାନଙ୍କ ଡାକରେ ଆମ ପିଲାମାନଙ୍କୁ ରୁଦ୍ଧିମନ୍ତ କରୁଛେ। ଏଥିରେ ଆମେ କାହାକୁ ଦୋଷ ଦେବା? ଏବଂ ଏପରି ସ୍ଥଳେ ଆମର ଆଜି ବିଚାର୍ଯ୍ୟ ଯେ ଆମ ପିଲାମାନେ କେମିତି ଆମ ମାଟିର ବାସ୍ନାକୁ ବାରିବେ, କେମିତି ସେମାନେ ଆମ ପୁରାଣର ଯେଉଁ ସମୃଦ୍ଧ ଚିନ୍ତନ ଅଛି, ଯେଉଁ ଚେତନା ଅଛି, ଯେଉଁ ଅନନ୍ତ ପ୍ରଭାବ ଅଛି, ସେଥିରେ ଭିଜିବେ। ଯଦି ନିଜକୁ ଜଣେ ଚିହ୍ନି ପାରିଲା ନାହିଁ, ଯଦି ନିଜ ମାଟିର ଗୁଣଗାରିମାକୁ ଜାଣିପାରିଲା ନାହିଁ, ଯଦି ନିଜ ମାଟିକୁ ଭଲ ପାଇଲା ନାହିଁ, ତାହେଲେ ସେଇ ସନ୍ତାନ ଗଠନ ଯିଏ କରିଛି, ଯେଉଁ ଜନନୀ, ସେ ଅପରାଧିନୀ ନୁହେଁ କି? ଆଜି ବି ବେଳ ଆସିଛି, ଏବେ ଆମେମାନେ ସଜାଗ ହୋଇଯିବା ଉଚିତ। ଏଇଠି ପୁରାଣର ଅନ୍ୟାନ୍ୟ କଥା କ୍ରମରେ ମୋର ମନେ ପଡୁଛି ଯେ ଆମର ଶିକ୍ଷା, ସଂସ୍କୃତି, କଳା, ଦର୍ଶନ ସବୁକୁ କେମିତି ନିୟନ୍ତ୍ରିତ, ପ୍ରଭାବିତ କରିଛି ପୁରାଣ। ମାଣ୍ଡବ୍ୟଙ୍କ କଥା ଆପଣମାନେ ନିଶ୍ଚୟ ଜାଣିଥିବେ। ଥରେ ଯେତେବେଳେ ସେ ତପସ୍ୟାରତ ଥାନ୍ତି, ତାଙ୍କ କୁଡ଼ିଆରେ ରାଜକୋଷରୁ ଚୋରି କରି କିଛି ଚୋର ସେଠାରେ ଯାଇ ଲୁଚିଗଲେ। ଯେତେବେଳେ କଟୁଆଳ ଗୋଡ଼େଇଲେ, ରାଜା ଆଦେଶ ଦେଇଥିଲେ ରାତି ରାତି ଅପରାଧୀମାନେ ଯେମିତି ଧରା ପଡ଼ନ୍ତି। ଦେଖିଲେ କଟୁଆଳ ମାନେ ଯେ ଯେତେବେଳେ ଚୋରି ମାଲ ଅଛି କୁଟୀରରେ ମାଣ୍ଡବ୍ୟଙ୍କର, ସେ କଣ କଲେ? ଚୋରଙ୍କୁ ଏବଂ ଋଷିଙ୍କୁ ଉଠେଇ ନେଲେ। ଆପଣମାନେ ନିଶ୍ଚୟ ଜାଣିଥିବେ। ଶୂଳିରେ ସମସ୍ତଙ୍କୁ ବସାଇ ଦିଆଗଲା। ସାଧାରଣତଃ ଯନ୍ତ୍ରଣାଦିଗ୍ଧ ହୋଇ ସେମାନେ ମୃତ୍ୟୁବରଣ କରିବା କଥା ଏବଂ 12 ଘଣ୍ଟା ପରେ ସେମାନଙ୍କୁ ସେଠାରୁ ନିଆଯିବ, ଏଭଳି ଥିଲା ବ୍ୟବସ୍ଥା। ଏଇ କ୍ରୂର ବ୍ୟବସ୍ଥାରେ ଚୋରମାନେ ସେମାନେ ତ ମୃତ୍ୟୁବରଣ କଲେ, କିନ୍ତୁ ମାଣ୍ଡବ୍ୟ ସେ ସେମିତି ରହିଥିଲେ, ଜୁଳୁ ଜୁଳୁ ଚାହୁଁଥିଲେ। ସେତେବେଳେ ରାଜାଙ୍କ ଲୋକେ ଡରିଗଲେ। ରାଜାଙ୍କ କାନକୁ ଏ କଥା ଗଲା। ରାଜା ଆସିଲେ ଏବଂ ଋଷିଙ୍କୁ ଜାଣିଲେ ଯେ ଇଏ ନିଶ୍ଚୟ ସାଧାରଣ ନୁହନ୍ତି, ଇଏ ଅସାଧାରଣ, ଇଏ ମହର୍ଷି, ଇଏ ତପସ୍ୱୀ। ସେ ପ୍ରଣାମ କଲେ। ସେତେବେଳେ ମାଣ୍ଡବ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ରାଜାଙ୍କୁ ଦେଖେଇଲେ ନାହିଁ, କିନ୍ତୁ ତାଙ୍କର ଯେଉଁ ଭିତରର ମନ୍ଥନ ତାହା ତୀବ୍ରତର ହେଲା ଏବଂ ସେ ଗଲେ ଧର୍ମରାଜାଙ୍କ ପାଖକୁ, ଯମରାଜାଙ୍କ ପାଖକୁ ଏବଂ ସେ ଯମରାଜାଙ୍କୁ ପୁଛନ୍ତି, କାହିଁକି ମୋତେ ଏଭଳି ଯନ୍ତ୍ରଣାଦିଗ୍ଧ କରାଗଲା, କାହିଁକି ମୁଁ ଏତେ କଷ୍ଟ ପାଇଲି, ମୋର ଅପରାଧ କଣ? ସେ ଜାଣିବାକୁ ଯେତେବେଳେ ଦାବି କଲେ, ସେତେବେଳେ ଧର୍ମରାଜ ଜଣେଇଥିଲେ ଯେ ବାଲ୍ୟକାଳରେ ଗୋଟିଏ ପ୍ରଜାପତି ଧରି ମାଣ୍ଡବ୍ୟ କାହାକୁ ବିଦ୍ଧ କରିଥିଲେ କଣ୍ଟାରେ ଏବଂ ସେଇ ପରିଣାମରେ ତାଙ୍କୁ ଏହି ଶୂଳୀଦଣ୍ଡ ଭୋଗିବାକୁ ପଡ଼ିଲା। କିନ୍ତୁ ସେତେବେଳେ ତାଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଲା ମାଣ୍ଡବ୍ୟଙ୍କର। ସେ ତାଙ୍କର ଯେଉଁ ତପଶକ୍ତିଟାକୁ ଜାଗରିତ କଲେ ଏବଂ ଗୋଟେ ପ୍ରାକୃତିକ ନିୟମକୁ ବଦଳେଇଲେ। ସେଇ ଯେଉଁ ନିୟମ ଆଜି ଆମର ବିଧାନରେ ପରିଣତ ହେଇଛି, ସମ୍ବିଧାନରେ ଆଇନ ହେଇଛି ଯେ ଯଦି ଜଣେ ଅଜ୍ଞାନରେ ବାଳକଟିଏ କିଛି ଅପରାଧ ଘଟାଇଛି, ତେବେ ସଜ୍ଞାନରେ ତାକୁ ଏଇଭଳି ଦଣ୍ଡ ଦେବା ନିୟମ ବିରୁଦ୍ଧ। ଏହାରୁ ଏହି ଯେଉଁ କଥା, ଏଥିରୁ ଆମକୁ ମଧ୍ୟ ଏହି ଶିକ୍ଷା ମିଳୁଛି ଯେ ପିଲାଟି ଦିନରୁ ତାର ଜ୍ଞାନ ଉଦୟ କରିବ କିଏ? ତାର ଜ୍ଞାନଚକ୍ଷୁ ଉନ୍ମୋଚିତ କରିବ କିଏ? ମା, ଜେଜେମା, ବାପା, ଶିକ୍ଷକମାନେ, ବନ୍ଧୁ ପରିଜନ ସମସ୍ତେ। ଆଉ ଆମ ଭିତରେ ଆମେ ଏତେ ଧନୀ ଯେ ଆମ ପାଖରେ ଗୋଟେ ଖଣି ଅଛି, ସେ ଖଣି ସରିବାର ନାହିଁ। ସେଇ ଯେଉଁ ପୁରାଣ, ତା ବିଷୟରେ ଯଦି କହିବା ତାହେଲେ ତ ପ୍ରକୃତରେ ସେ ବିଷୟକୁ ମୁଁ ସ୍ପର୍ଶ କଲି ନାହିଁ, ହୁଏତ ଜାଣିଶୁଣି କଲି ନାହିଁ, କାରଣ ନିଜର ଅନୁଭବରୁ କହିବା ଏବଂ ପଢ଼ି ଟିକେ ଟିକେ କ'ଣ ମନେ ରଖି ପୁଣି ଭୁଲି ଭୁଲି ଯାଇ କିଛି କହିବା, ତାହା ଠିକ୍ ନୁହେଁ। ତେବେ ଏଠି ଆପଣମାନଙ୍କୁ ମୋର ଗୋଟିଏ କଥା ବର୍ତ୍ତମାନ ସମୟରେ ମୁଁ କହିବି ଯେ ଗୋଟେ ପୋଷ୍ଟ ଟ୍ରୁଥ୍ ବା ଉତ୍ତର ସତ୍ୟ ଉପରେ ଆଜିକାଲି ଖୁବ୍ ଆଲୋଚନା ହେଉଛି। 2016 ମସିହାରେ ଅକ୍ସଫୋର୍ଡ ଡିକ୍ସନାରୀରେ ଏହା ବହୁଳ ଶବ୍ଦ ଭାବରେ ବ୍ୟବହୃତ ହୋଇଥିଲା। ଉତ୍ତର ସତ୍ୟର ଅର୍ଥ ଏହା, ଯାହାର ଭିତ୍ତି ବାସ୍ତବତା ନୁହେଁ, ଯାହା ତଥ୍ୟଭିତ୍ତିକ ନୁହେଁ, ଯାହା ଆବେଗିକ, ଯାହା ଭାବପ୍ରବଣତା ଭିତ୍ତିକ। ଆଉ ଆମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଦେଇ କୌଣସି ଲୋକଙ୍କୁ କେବେ ବି କିଛି ଉତ୍ତମ ଶିକ୍ଷା ଦେଇପାରିବା କି? କେବେ ବି ନୁହଁ। ପ୍ରକୃତରେ ଗୋଟେ ଧର୍ମୀୟ ମାର୍ଗ, ଗୋଟିଏ ପ୍ରବଣତାପୂର୍ଣ୍ଣ କାହାଣୀ ଦ୍ୱାରା ଆମ ଲୋକେ ଶିଖନ୍ତି। ଆମର ଅସ୍ଥି ମଜ୍ଜାଗତ ହୋଇଯାଇଛି। ଯେମିତି ରାମଚନ୍ଦ୍ର ଜଣେ କେହି ବହୁ ଦୁଃଖ କଷ୍ଟ ଭୋଗିଲେ, ତାହେଲେ ସେ ନିଜକୁ ସାନ୍ତ୍ୱନା ଦିଅନ୍ତି, ଆହା, ପ୍ରଭୁ ରାମଚନ୍ଦ୍ର ତ 14 ବର୍ଷ ବନବାସ କରିଥିଲେ, ମୁଁ ବାକି ଛାଡ଼। ତେଣୁ ଏଇଠି ସେମାନେ ସଂସାର ଭିତରେ ବଞ୍ଚିବାର ଯେଉଁ ଉପାଦାନଟାକୁ ପାଇଯାଆନ୍ତି। ଆଉ ଆମର ଯୋଉ ଆମରି ସତ୍ୟ, ଏ ସତ୍ୟ ଆରମ୍ଭରୁ ମୁଁ କହିଥିଲି ଯେ ସତ୍ୟ ହିଁ ଭଗବାନ। ଏହି ସତ୍ୟର ସନ୍ଧାନ କରୁ କରୁ ମଣିଷ ହିଁ ଈଶ୍ୱରୀୟ ପାଲଟିଯାଏ। ଯେମିତି ଆପଣମାନଙ୍କ ସମ୍ମୁଖରେ ଏଠି ବସିଛନ୍ତି ଡକ୍ଟର ପ୍ରମୋଦ ଦାସ, ସେ ହିଁ ବ୍ରହ୍ମା ଆମରି ସତ୍ୟର। ଏବଂ ମୁଁ କହିବି ଯେ ପଣ୍ଡିତ ରମାକାନ୍ତ ମିଶ୍ର, ସେ ହେଉଛନ୍ତି ବିଷ୍ଣୁ ଏ ଆମରି ସତ୍ୟର। ଆଉ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ହୋଇ ମନେ ହେଉଛି ସତରେ ଯେମିତି ଏହା ଗୋଟିଏ ଦେବସଭା, ନହେଲେ କୌଣସି ପ୍ରଜାପତି ଆସି ଏମିତି ଛୁଇଁ ଛୁଇଁ ଏଠି ଚାଲି ଯାଇଥାନ୍ତା। ତେବେ ମତେ ଇଙ୍ଗିତ ବି ମିଳିସାରିଲାଣି, ମୋର ସମୟ କେତେବେଳେ ସରିଗଲା ମୁଁ ଜାଣିନି। ମୋର ତ କେତେ କଣ କହିବାର ଥିଲା, ଯାହା ମୁଁ ପଢ଼ିଥିଲି, ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶାନୁଚରିତ, ଏସବୁ ମୋ ଭିତରେ ରହିଗଲା। ଆକୁ ମୁଁ ପ୍ରକୃତରେ ବିଶେଷ ବି ସେମିତି ବୁଝିନି। ଗୋଟିଏ ଜନ୍ମ ଯଥେଷ୍ଟ ନୁହେଁ ଆମର ରାମାୟଣ, ମହାଭାରତ, ମହାପୁରାଣ, ଉପପୁରାଣ, ସ୍ଥଳପୁରାଣ ଇତ୍ୟାଦିକୁ ଜାଣିବା ପାଇଁ। କିନ୍ତୁ ଏତିକି ଖାଲି ମୋର ଗୋଟେ ମନ ଭିତରେ ଆସିଛି, ଆପଣମାନଙ୍କ ସମ୍ମୁଖରେ ବାଢୁଛି। ଆପଣମାନେ ଯେଉଁମାନେ ଲେଖନୀ ଧରିଛନ୍ତି, ଆପଣମାନଙ୍କର ଲେଖା ମାର୍ଜିତ ଶାଣିତ, କିନ୍ତୁ ଉତ୍ତର ପିଢ଼ିକୁ ଆମେ ସମସ୍ତେ ଆମ ବାଟରେ ଟିକେ ଶିକ୍ଷା ଦେବା ଯେ ଯଦି କେହି ପୁନର୍ଲେଖନ କରୁଛନ୍ତି ଆମର ପୁରାଣର ଚରିତ୍ରମାନଙ୍କୁ ନେଇ, ତାହେଲେ କଳଙ୍କିତ କରନ୍ତୁ ନାହିଁ। ଯେମିତି ଦ୍ରୌପଦୀଙ୍କ ଚରିତ୍ର ଆଜି ଗୋଟେ ପିଲାଙ୍କୁ ପଚାରିବ ଏଇ ସମୟର, ସେମାନେ ଗୋଟେ ହାସ୍ୟାସ୍ପଦ ଭାବରେ କହିବେ, ହଁ ଦ୍ରୌପଦୀ ଯାହାଙ୍କର ପଞ୍ଚପତି, କିନ୍ତୁ ୟାର ଯୋଉ ଭିତ୍ତି ଯାଜ୍ଞସେନୀ ଯେ ଯଜ୍ଞର ଜନ୍ମ, ସେ କଣ ମାନବୀ? ତେଣୁ ଦେବୀଙ୍କର କଥାକୁ ଦୈବୀ ଭାବରେ ବର୍ଣ୍ଣନା କରି ପ୍ରକୃତ ସତ୍ୟକୁ ଉନ୍ମୋଚନ କରି ସେଇ ଦିବ୍ୟ ଅନୁଭବକୁ ଦେବାର ବେଳା ଆଜି ଆମମାନଙ୍କୁ ଜାଗ୍ରତ କରୁଛି, ଆହ୍ୱାନ ଦେଉଛି। ଆଉ ଆପଣମାନେ ମତେ ଏଠି ଯେହେତୁ ଡାକିଛନ୍ତି, ଶୁଣିବେ, ମୁଁ ଯେପର୍ଯ୍ୟନ୍ତ କହୁଥିଲି ଶୁଣିବେ ନିଶ୍ଚିତ ଭାବରେ ବାଧ୍ୟ। ସମସ୍ତେ ଆପଣମାନେ ଜ୍ଞାନ ପିପାସୁ। ସତ୍ୟ ଯୁଗରେ ଜ୍ଞାନର ଆହରଣ ଥିଲା ସତ୍ୟ, ତ୍ରେତୟା ଯୁଗରେ ଥିଲା ମନ୍ତ୍ର, ଦ୍ୱାପର ଯୁଗରେ ଥିଲା ତନ୍ତ୍ର, ଆଉ ଏଇ କଳି ଯୁଗରେ ଯନ୍ତ୍ର। ଗୋଟେ ମୋବାଇଲ ଟିକେ ଖାଲି ଟିପ, ବାସ୍ ଟିପ ଟିକେ ଦବେଇ ଦେଲେ ସାରା ପୃଥିବୀ ଆମ ହାତରେ। କିନ୍ତୁ ଆଜି ଆଉ ଗୋଟିଏ ଜିନିଷ ସବୁ ଉର୍ଦ୍ଧ୍ୱ, ମାନେ ନା ଅଛି ସତ୍ୟ, ନା ଅଛି ମନ୍ତ୍ର, ନା ଅଛି ତନ୍ତ୍ର, ନା ଅଛି ଯନ୍ତ୍ର। ଏବେ ତ ଖାଲି ଷଡ଼ଯନ୍ତ୍ର, ପଛରୁ ଗୋଡ଼ ଟଣାଟଣି, ପରସ୍ପରକୁ ଆମେ ସହୁନି। କିନ୍ତୁ ଆମେ କେମିତି ସହିଷ୍ଣୁ ହେବା, ତାହା ହିଁ ଆମ ପୁରାଣର ଚିନ୍ତନ ଏବଂ ଏହା ଚିରନ୍ତନ। ଏବଂ ପରିଶେଷରେ ଏଇ ମାଟି ପାଇଁ ନିଶ୍ଚିତ କହିବି, ବୀର ମାଟି, ଯହିଁ ଟେକାଟିଏ ଟେକିଦେଲେ ଏଠି ମିଳିଯିବ ଅସ୍ଥି ମେଦ ଗ୍ରନ୍ଥି। ପ୍ରତି ରେଣୁ ସାଙ୍ଗେ ବୀରର ଶୋଣିତ କାଳ କାଳ ଧରି ହୋଇଛି ଲେପିତ। ଏଇ ସେଇ ମାଟି, ପାଇକମାନଙ୍କର ମାଟି, ଯୋଦ୍ଧାମାନଙ୍କର ମାଟି। ଆଉ ସେଇ ଯୋଦ୍ଧାମାନଙ୍କୁ, ସେ ଜୟୀ ରାଜଗୁରୁ ହୁଅନ୍ତୁ କି ବକ୍ସି ଜଗବନ୍ଧୁ ବିଦ୍ୟାଧର ହୁଅନ୍ତୁ, ତାଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଯେଉଁ ଜନନୀ ଏଇ ବୀର ପ୍ରସବିନୀ ମାଟିର, ସେଇ ଜନନୀମାନଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ଆଶା କରୁଛି ଆମରି ସତ୍ୟ ବା ଏଇ ଅନୁଷ୍ଠାନକୁ ଆପଣମାନେ ଅଧିକ ସଂଖ୍ୟାରେ ଆସିବେ। ଏବଂ ଏଠି ମୁଁ ମୋ ବାପ ଘରର ଭାଇମାନଙ୍କ ପାଖରେ ଅଳି କରୁଛି, ମୋର ଭାଉଜମାନଙ୍କୁ ସାଙ୍ଗରେ ଧରି ଆସିବେ, ତାହେଲେ ଆଜି ସଭାର ଶୋଭା ଆହୁରି ଅଧିକ ହେଇଥାନ୍ତା। ଆଉ ଏଭଳି ଗୋଟେ ସତ୍ୟ କହିଲି ବୋଲି ଆପଣମାନେ କିଛି ମନେ କଲେ କି? ନିଜ ଉଦାରତାରେ ମତେ ନିଶ୍ଚୟ କ୍ଷମା କରିଦେବେ। ମୋର ପ୍ରଗଳ୍ଭତାକୁ ଆପଣମାନେ ସହ୍ୟ କରିଛନ୍ତି, ଏହାଠୁ ବଳି ବଡ଼ ଭାଗ୍ୟ ମୋ ପାଇଁ କିଛି ନାହିଁ। ଏଥିପାଇଁ ମୁଁ କୃତଜ୍ଞ ଆପଣମାନଙ୍କୁ ସମସ୍ତଙ୍କୁ।